ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଶ୍ରାବଣର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି ପାଇଁ ହଜାର ହଜାର ମାନସିକଧାରୀ କାଉଡ଼ିଆ। ସେପଟେ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଶତାଧିକ ମାନସିକଧାରୀ କାଉଡ଼ିଆ ଶ୍ରାବଣୀ ଲିଙ୍ଗରେ ଜଳଲାଗି କଲେ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଅନ୍ୟପଟେ କାଉଡ଼ି ଯାତ୍ରାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। 40 ଫୁଟରୁ ଉର୍ଦ୍ଧ୍ୱ ହେବ କାଉଡ଼ି ଭାର ସର୍ପେଶ୍ୱରଙ୍କ ନିକଟକୁ ଯାତ୍ରା ଆରମ୍ଭ। ସେପଟେ ଗାଁଠୁ ସହର ରାସ୍ତାରେ କାଉଡ଼ିଆଙ୍କ ଗହଳି। ପ୍ରତିବର୍ଷ ଭଳି ପବିତ୍ର ଶ୍ରାବଣ ମାସରେ ମାନସିକଧାରୀ କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ ଜଳଲାଗି କରିଥାନ୍ତି। ତେବେ ଚଳିତ ବର୍ଷ ଦୋମାସୀ ଶ୍ରାବଣ ପଡ଼ୁଥିବାରୁ ପ୍ରଥମ ମାସର ଦ୍ୱିତୀୟ ପାଳିରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର ରାତି 2ଟାରୁ ନୀତିକାନ୍ତି ଆରମ୍ଭ ହୋଇ 108 କଳସରେ ବାବାଙ୍କୁ ସ୍ନାନ କରାଯାଇଥିଲା। ପରେ ସାଧାରଣ ଦର୍ଶନ ପାଇଁ ପହଡ଼ ଫିଟା ଯାଇଥିଲା। ତେବେ ପୀଠକୁ ସଂଯୋଗ କରୁଥିବା ନୂତନ ସେତୁ ଦେଇ ଜଳଲାଗି କରିଛନ୍ତି କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ସୁରକ୍ଷା ଦୃଷ୍ଟିରୁ ପୀଠ ମଧ୍ୟକୁ ବାହୁଙ୍ଗି ବାରଣ କରାଯାଇଥିଲା। ଅପରପଟେ ଏହି କାଉଡ଼ି ଯାତ୍ରାରେ ଚର୍ଚ୍ଚାକୁ ଆସିଛି 40 ଫୁଟର ବାହୁଙ୍ଗି, ଯେଉଁ ବାହୁଙ୍ଗିରେ 15 ଲିଟର କ୍ଷୀର ଓ 8 ଲିଟର ଜଳ ନେଇ କଟକରୁ ବାହାରିଥିଲେ ସର୍ପେଶ୍ୱରଙ୍କ ନିକଟକୁ। ତେବେ ଏତେ ବଡ଼ ବାହୁଙ୍ଗିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ବେଶ ଜମିଥିଲା। କିଛି ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ଏହି 40 ଫୁଟର ବାହୁଙ୍ଗିରେ 15 ଲିଟର କ୍ଷୀର ଓ 8 ଲିଟର ପାଣି ଭାର କରି ନିକଟସ୍ଥ ସର୍ପେଶ୍ୱର ମନ୍ଦିରରେ ଜଳଲାଗି କରିବା ପାଇଁ ବାହାରିଛନ୍ତି। ହେଲେ ବାହୁଙ୍ଗିଟିକୁ କଟକ ବିଡ଼ାନାସୀର ତ୍ରିନାଥ ଯୁବକ ସଂଘ ପ୍ରସ୍ତୁତ କରିଥିବା ବେଳେ ଅତି ସୁନ୍ଦର ଭାବେ ସଜେଇଛନ୍ତି ତ୍ରିନାଥ ଯୁବକ ସଂଘ। ପ୍ରାୟ 8ରୁ 10 ଦିନ ଧରି ପ୍ରସ୍ତୁତ କରାଯାଇଥିବା ବେଳେ ଏକ ବିରାଟ ଶୋଭାଯାତ୍ରାରେ ଏହି ବିରାଟକାୟ କାଉଡ଼ି ଭାର ବେଶ ଆକର୍ଷଣୀୟ ପାଲଟିଥିଲା।
କେତେ ଲିଟର କ୍ଷୀର ଯିବ, କେତେ ଯିବ ପାଣି?
ପାଖାପାଖି 30ରୁ 35 ଲିଟର କ୍ଷୀର ଯିବ ଏବଂ ଆଉ ଗୋଟେ ଗରାରେ 15 ଲିଟର ପାଣି ଯିବ।
ଇଏର କେତେ ଲମ୍ବା କେତେ ଅଛି ଆପଣଙ୍କର ବାହୁଙ୍ଗିର?
30 ଫୁଟ ଲମ୍ବା ଅଛି।
କେତେ ଜଣ ବୋହିକି ନେବେ?
ଆମର କାଉଡ଼ିଆ ଭାଇ ତ ଅଛନ୍ତି 100 ଜଣ, କିନ୍ତୁ ଧରିବେ ପାଖାପାଖି 20 ଜଣ ଖଣ୍ଡେ ଧରିବେ। ଏମିତି ଅଦଳ ବଦଳ ହେଇକି ତାକୁ ଧରିକି ପ୍ରଭୁଙ୍କ ପାଖକୁ ନେଇକି ଯିବେ, କାରଣ ଏକାକାଳୀନ ତ ସମସ୍ତେ କାନ୍ଧେଇକି ଯାଇପାରିବେ ଏବଂ ସମସ୍ତେ ଏକାକାଳୀନ ଦୂର ବାଟ ଯାଏଁ କାନ୍ଧେଇ ପାରିବେ। ସେଥିପାଇଁ ଅଦଳ ବଦଳ ହେଇକି ସମସ୍ତେ କାନ୍ଧେଇକି ନେଇପାରିବେ।
ଖର୍ଚ୍ଚ କେତେ ହୁଏ ଆଉ କେତେ ଦିନ ଲାଗେ ବନେଇବା ପାଇଁ?
ଖର୍ଚ୍ଚ ପାଖାପାଖି ଲକ୍ଷେ ଟଙ୍କା ଆମର ଆଭରେଜ ଥାଏ ଏବଂ ଏହାକୁ ତିଆରି କରିବା ପାଇଁ ଆମର 8ରୁ 10 ଦିନ ସମୟ ଲାଗେ।
ଏକୁଟିଆ କ୍ଷୀର ପାଣି ନେଇକି ଯିବା ଆଉ ଏକାଠି ନେଇକି ଯିବା, ୟା ଭିତରେ କ'ଣ ମେସେଜ ଆପଣ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଗରୁ ତ ଏମିତି ଯେମିତି ଆମର ସାଧାରଣ ଯାଉଛନ୍ତି କାଉଡ଼ିଆ ଭାଇମାନେ, ଛୋଟ ବାଉଙ୍ଗି ନେଇକି ସମସ୍ତେ ଅଲଗା ଅଲଗା ଯାଉଛନ୍ତି, ସେଇଭଳି ଆଗରୁ ଆମେ ଯାଉଥିଲୁ। କିନ୍ତୁ 15 ବର୍ଷ ତଳେ ଆମର ଗୋଟେ ଅଲଗା ଚିନ୍ତାଧାରା ଆସିଲା। ଆମେ ସମସ୍ତ ତ୍ରିନାଥ ଯୁବକ ସଂଘର ପିଲାମାନେ ଚାହିଁଲୁ ଆମେ ଏକତ୍ରିତ ଭାବେ ଗୋଟିଏ ଏଭଳି ବାଉଙ୍ଗି ତିଆରି କରିବା, ଯାହାଫଳରେ ଆମେ ସମସ୍ତେ ତା ଦେହରେ ସହଯୋଗ କରିବା। ସମସ୍ତେ ଏକତ୍ରିତ ହୋଇ ଏକା ମନ ହୋଇ ଆମେ ପ୍ରଭୁ ସର୍ବେଶ୍ୱରଙ୍କ ପାଖକୁ ଜଳାଭିଷେକ କରିବା ପାଇଁ ଯିବା।
ଭାଇଚାରାର ଗୋଟେ ମେସେଜ ବି ଦେଉଛି।
ଆଜ୍ଞା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।